ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳୀଚରଣ ନାୟକ। ଆଜି ପବିତ୍ର ରାଖୀ ପୂର୍ନିମା। ଏହି ରାଖୀ ପୂର୍ନିମା ଅବସରରେ ରାଖୀ ପୂର୍ଣ୍ଣିମାରେ ରକ୍ଷା କବଚ ସମ୍ବନ୍ଧରେ ମୁଁ କିଛି କହିବାକୁ ଯାଉଛି। ସନାତନ ଧର୍ମରେ ରକ୍ଷା କରିବାର ଧର୍ମ ସବୁବେଳେ ରହିଛି। ଶ୍ରାବଣ ପୂର୍ଣ୍ଣିମାରେ ବଳଭଦ୍ରଙ୍କ ଜନ୍ମ ଓ ରକ୍ଷାବନ୍ଧନ ଉତ୍ସବ ଗୁରୁତ୍ୱପୂର୍ଣ୍ଣ। କୃଷ୍ଣ ବଳରାମ ଅବତାର ନେଇ ଦୁଷ୍ଟ ଶକ୍ତିକୁ ସଂହାର କରି ସୃଷ୍ଟି ରକ୍ଷା କରିଥିଲେ। ରୋହିଣୀଙ୍କ କୁମାର ବଳଭଦ୍ରଙ୍କ ଜନ୍ମ ଆଧାରରେ ଶ୍ରୀମନ୍ଦିରରେ ମଧ୍ୟ ଏହି ଉତ୍ସବ ପାଳନ ହୋଇଥାଏ। ହଳ ମୁଷଳ କୃଷି କର୍ମ ପାଇଁ ବ୍ୟବହାର ହୋଇଥାଏ, ଯାହାକି ବଞ୍ଚିବାର ଧାରା ସହ ସମ୍ପୃକ୍ତ। କର୍ମ ଯୋଗର ଧାରା ଏହିଠାରୁ ହିଁ ଅନୁଭବ କରାଯାଇଥାଏ। ଶ୍ରୀକୃଷ୍ଣଙ୍କ କ୍ଷତ ଚିହ୍ନରେ ଦ୍ରୌପଦୀ ନିଜର ପଣତ ଚିରି ବାନ୍ଧି ଥିବାର ନଜିର ରହିଛି। କୃଷିକର୍ମ ଶ୍ରାବଣ ପୂର୍ଣ୍ଣିମା ବେଳକୁ ପ୍ରାୟ ଶେଷ ହୋଇଥାଏ। ଓଡ଼ିଶାର ପୁରପଲ୍ଲୀରେ ଗହ୍ମା ପୂର୍ଣ୍ଣିମା ଭାବେ ଏହି ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। ଚାଷ ଉପକରଣ ଲଙ୍ଗଳ, ଜୁଆଳି, ହଳ, ବଳଦ ସମସ୍ତଙ୍କୁ ବିଶ୍ରାମ ମିଳିଥାଏ। ତାର ସବୁ ସଫା ସୁତୁରା କରି ଏହି ଦିନ ପୂଜନ ପୂର୍ବକ ସୁରକ୍ଷାରେ ରଖାଯାଇଥାଏ। ତେଣୁ ବଳଭଦ୍ରଙ୍କ ଜନ୍ମ ଏବଂ କୃଷିକର୍ମ ମଧ୍ୟରେ ଅନେକ ସମ୍ପୃକ୍ତ ରହିଛି। ଗାଈ ବଳଦଙ୍କୁ ଗାଧୋଇ ହଳଦୀ ପାଣିରେ ଧୋଇ ଏହାଦ୍ୱାରା ରୋଗମୁକ୍ତ କରାଯାଇଥାଏ। ଉତ୍ତମ ଘାସ, ଉତ୍ତମ ଖାଦ୍ୟ ଆଣି ବଳଦମାନଙ୍କୁ ଖାଇବାକୁ ଦିଆଯାଇଥାଏ। ଦୁବ ଘାସରେ ମଧ୍ୟ ଔଷଧୀୟ ଗୁଣ ଓ ପ୍ରକ୍ରିୟା ରହିଛି। ଗାଈ ଗୋରଡ଼ା ଡାଳରେ ଗାଈ ବଳଦକୁ ମୃଦୁ ପ୍ରହାର କରିଥାନ୍ତି, ଯଦ୍ୱାରା ଶରୀରରେ ଥିବା କ୍ଷୁଦ୍ର ପୋକଜୋକ ବାହାରି ପଡ଼ିଥାଏ। ଏହି ପର୍ବକୁ ଗହ୍ମାଣ୍ଡିଆ ପର୍ବ ବୋଲି ମଧ୍ୟ ଓଡ଼ିଶାରେ ପାଳନ କରାଯାଇଥାଏ। ଯୁବକ ଯୁବତୀମାନେ ନିଜ ନିଜର ବଳ ପ୍ରଦର୍ଶନ କରିଥାନ୍ତି। ଏହି ଦିନ ଘରେ ଘରେ ଠାକୁର ପୂଜା କରାଯାଇଥାଏ। ଧୂପ, ଫୁଲ, ଦୁବ, ଚାଉଳ, ସିନ୍ଦୁର, ହଳଦୀ, ମିଠା, ପିଠାପଣା, ରାକ୍ଷୀ ନେଇ ଠାକୁରଙ୍କଠାରେ ଘରେ ଘରେ ମା ଭଉଣୀମାନେ ପୂଜା କରିଥାନ୍ତି। ରକ୍ଷାବନ୍ଧନର ଅର୍ଥ ଏହିପରି ଯେ ରକ୍ଷାର ଅର୍ଥ ସୁରକ୍ଷା ଏବଂ ବନ୍ଧନର ଅର୍ଥ ବାନ୍ଧିବା। ଏହି ଦିନ ଭଉଣୀମାନେ ଭାଇଙ୍କୁ, ଭଉଣୀମାନେ ଭଉଣୀକୁ ମଧ୍ୟ ରାକ୍ଷୀ ବାନ୍ଧିଥାନ୍ତି। କେବଳ ଏତିକିରେ ସୀମିତ ନୁହେଁ, ବ୍ରାହ୍ମଣମାନେ ପଇତାର ସୁରକ୍ଷା ଡୋରିକୁ ମନ୍ତ୍ରପୂତ କରାଇ ଯଜମାନଙ୍କୁ ରାକ୍ଷୀ ବାନ୍ଧି ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ରାଖୀ ପୂର୍ଣ୍ଣିମାର ମହତ୍ତ୍ୱ ସବୁବେଳେ ରହିଆସିଛି। ରାକ୍ଷୀ ବାନ୍ଧିବାର ପରମ୍ପରା ପୁରାଣ ଶାସ୍ତ୍ରରେ ମଧ୍ୟ ଦେଖିବାକୁ ମିଳେ। ପୁରାଣ, ଇତିହାସ, ସାହିତ୍ୟରେ ମଧ୍ୟ ରକ୍ଷାବନ୍ଧନର ବ୍ୟାପକତା ବର୍ଣ୍ଣନା ରହିଅଛି। ଏହି ପରମ୍ପରା ସତ୍ୟଯୁଗରୁ ଚଳି ଆସିଅଛି। ବିଷ୍ଣୁଙ୍କ ବାମନ ଅବତାର ସମୟରେ ବାଳିକୁ ରାକ୍ଷୀ ବାନ୍ଧିଥିଲେ ମା ଲକ୍ଷ୍ମୀ। ମହାଭାରତରେ ଧର୍ମରାଜ ଯୁଧିଷ୍ଠିର ସେନାର ସୁରକ୍ଷା ପାଇଁ ରାକ୍ଷୀ ବନ୍ଧନ ପର୍ବ ପାଳନ କରିଥିଲେ। ଦ୍ରୌପଦୀ ତ ଶ୍ରୀକୃଷ୍ଣଙ୍କୁ ରାକ୍ଷୀ ବାନ୍ଧିଥିବା କଥା ଆମେ ଜାଣୁ। ଇତିହାସ କୁହେ, ରାଣୀ ଲକ୍ଷ୍ମୀବାଇ ମୁସଲମାନ ରାଜାଙ୍କୁ ମଧ୍ୟ ରାକ୍ଷୀ ପଠାଇ ସୁରକ୍ଷା ଲୋଡ଼ିଥିଲେ। ଏହିଭଳି ରାଖୀ ପୂର୍ନିମା ଏକ ଆନନ୍ଦଦାୟକ ଏବଂ ଭାବାତ୍ମକ ପର୍ବ ଅଟେ। ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭକାମନା କରିବା ସହ ସେମାନଙ୍କର ସୁରକ୍ଷା ଦାୟିତ୍ୱ ବହନ କରିବା ପାଇଁ ସଚେତନ କରାଇଥାନ୍ତି ଏବଂ କୃଷି କ୍ଷେତ୍ରରେ ମଧ୍ୟ ଏହି ପର୍ବର ମାନ୍ୟତା ରହିଆସିଛି ଏବଂ ରହିଥିବ ମଧ୍ୟ। ଯେହେତୁ କୃଷି ଶସ୍ୟ ବିନା ଜୀବନ ଜୀବିକା ବହନ କରିବା ଅସମ୍ଭବ। ତେଣୁ ଏହି କୃଷି କ୍ଷେତ୍ରରେ ଯେଉଁ ସବୁ ଉପକରଣ ସବୁ ବ୍ୟବହୃତ ହୋଇଥାଏ, ସେମାନଙ୍କୁ ମଧ୍ୟ ମାନ୍ୟତା ଦିଆଯାଇଥାଏ। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ।